ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଲାଗି ରହିଥିବା ଉତ୍ତେଜନା ସାମାନ୍ୟ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ମୟୂରଭଞ୍ଜରେ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ଘଟଣା ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ପୋଲିସ ବୁଝାସୁଝା କରୁଛି ଏବଂ ତାପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ 8 ପ୍ଲାଟୁନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବେତନଟୀ ଏସ୍ଡିପିଓ ମଧ୍ୟ ଉପସ୍ଥିତ ରହିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ତହସିଲଦାର ଏବଂ ବିଡିଓଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିଛି ସମୟରେ କଟକ ମେଡିକାଲ ଟିମ୍ ଏବଂ ଉତ୍ତରାଞ୍ଚଳ ଆରଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ମୟୂରଭଞ୍ଜରେ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା ଏବଂ ବାସି ପଖାଳ ଖାଇ ସେମାନେ ଅସୁସ୍ଥ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭିଜୁଆଲରେ ଏହା ଦର୍ଶାଯାଉଛି ଯେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ଆଶ୍ୱସ୍ତିର କଥା ହେଉଛି, ପରିସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ଫେରୁଛି। ଲୋକେ ସାମାନ୍ୟ ବା ଯେଉଁ ଉତ୍ତେଜନା ଲାଗି ରହିଥିଲା, ସେଥିରେ ସାମାନ୍ୟ ପରିସ୍ଥିତି ଶାନ୍ତ ହେବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଦିଆଯାଇଛି। ମୟୂରଭଞ୍ଜ ଯିଏ ଜିଲ୍ଲାପାଳ ରହିଛନ୍ତି ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ମଧ୍ୟ ଏବଂ ବେତନଟୀ ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାସଗୋବିନ୍ଦପୁର ଥାନା ଲୁଣଚାଟି ଗାଁର ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ଘଟିଛି ଏବଂ ଛାତ୍ରୀ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ଖୁବ୍ ଗୁରୁତ୍ୱର ସହିତ ନେଇଛନ୍ତି। ସେଥିପାଇଁ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, ତାର ସବିଶେଷ ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ଆଜି ଆସୁଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଉ ଏକ ଡାକ୍ତରୀ ଟିମ୍ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟକ ବଡ଼ ମେଡିକାଲ ବା କଟକ ମେଡିକାଲର ଟିମ୍ ଏବଂ ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ମଧ୍ୟ ମିଳିଛି। ତ ରଞ୍ଜନ ବେହେରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଞ୍ଜନ, ଏ ସବୁଠୁ ବଡ଼ ଆଶ୍ୱସ୍ତି ହେଉଛି ପରିସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ଆସୁଛି, ଧୀରେ ଧୀରେ ସ୍ଥିତି ଶାନ୍ତ ପଡ଼ୁଛି।
ହଁ, ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯଦି କହି ରଖିବା, ଯୋଉ 2 ଦିନ ଧରି ଯୋଉ ଲାଗି ରହିଥିଲା, ଉତ୍ତେଜନା ଲାଗି ରହିଥିଲା, ତା ଆଜି ସ୍ୱାଭାବିକ ସ୍ଥିତିକୁ ଆସିଛି। ତଥାପି ଯେହେତୁ ପରିସ୍ଥିତି ଜଟିଳତା ରହିଥିଲା, ପରିସ୍ଥିତି ଗମ୍ଭୀରତା ରହିଥିଲା, ସେଥିପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯଦି କହି ରଖିବା, ବେତନଟୀ ଏସଡିପିଓ ରହିଛନ୍ତି, ବାରିପଦାର ଯୋଉ ଏସପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, କଲେକ୍ଟର ମଧ୍ୟ ଘଟଣାକୁ ଆସିଥିଲେ, କରଞ୍ଜିଆ ଯୋଉ ସବ କଲେକ୍ଟର ଯିଏ ସେଥିରେ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦେଖନ୍ତୁ, ଯଦି ବା କହି ରଖିବା, ଯଦି ପରିସ୍ଥିତି ଶାନ୍ତ ପଡିଛି, ଯେହେତୁ ପାଖା ଗୁରୁତର ହେଇଥିଲେ, ତାଙ୍କୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧାର ଆସିଛି। ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଥିଲା, ତାଙ୍କୁ ନେଇକି ମଧ୍ୟ ଯଦି ବା ତାଙ୍କୁ ସରକାର ସହାୟତା ପାଇଁ ଘୋଷଣା କରାଯାଇଛି, ତଥାପି ଯେହେତୁ ଉତ୍ତେଜନା ଲାଗି ରହିଥିଲା, ତଥାପି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖୁଥିବେ, ମୁଁ ପୁରା ସେ ସ୍କୁଲ ସମ୍ମୁଖ ଠିଆ ହେଇଛି, ପୋଲିସ ମଧ୍ୟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ବିଭାଗୀୟ ଅଧିକାରୀଙ୍କ ଯୋଉ ଅଛନ୍ତି, ଯୋଉ ତଦାରଖ କରିବା ପାଇଁ ସ୍ଥିତି ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯେହେତୁ
କହିସାରିଛନ୍ତି ଆମେ ସରି।
ଯେହେତୁ ସେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେହେତୁ ତଦନ୍ତ ଚାଲିଛି ଏବଂ ଏସପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଆରଡିସି ତଦନ୍ତ ମଧ୍ୟ ଆଗକୁ ହବ ଏବଂ କଟକ ମେଡିକାଲ ଟିମ୍ ମଧ୍ୟ ଆସିବାର ଯାହା ସୂଚନା ରହିଛି। ଯାହା ଆମ କତିରେ ସୂଚନା ରହିଛି କି ଯେଉଁ ଆଶ୍ରମ ସ୍କୁଲ ଯୋଉ 290 ଜଣ ଛାତ୍ରଛାତ୍ରୀ ରହିଥିଲେ, 290 ଜଣ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ସମସ୍ତଙ୍କୁ ମେଡିସିନ ଦେଇକି ଜଣକୁ ଜଣକୁ ଛାଡି ଦିଆଯାଉଛି। କାରଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ପିଲାମାନଙ୍କୁ ଛାଡି ଦିଆଯାଉଛି, କାରଣ ଯେହେତୁ ଘଟଣା ଲାଗି ରହିଛି ମଧ୍ୟ ପରିସର ରହିଛନ୍ତି, ସବୁ ପିଲାମାନଙ୍କୁ ଚିକିତ୍ସା କରୁଛନ୍ତି। ଏବଂ ଯୋଉ ଆପଣ ଚିତ୍ର ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଡାକ୍ତର ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ପିଲାଙ୍କୁ ଚିକିତ୍ସା କରାଯାଉଛି। ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ଏକ ସପ୍ତାହର ମେଡିସିନ ଦେଇକି ତାଙ୍କୁ ଘରକୁ ଛାଡି ଦିଆଯାଉଛି। ଯେପରି ପରିସ୍ଥିତି ସୁଧାର ଆସିବା ପରେ ତାଙ୍କୁ ପୁଣି ସ୍କୁଲକୁ ଫେରାଇ ଅଣାଯିବ। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। କଣ କେମିତି କଣ ସ୍ଥିତି ଦେଖୁଛନ୍ତି ଆଜ୍ଞା? ଭିତରକୁ ଯାଇକି ଡାକ୍ତରଙ୍କୁ ପରାମର୍ଶ ପଚାରି। ମ୍ୟାଡ଼ାମ, ବର୍ତ୍ତମାନ ସ୍ଥିତି କେମିତି କଣ, ପିଲାଙ୍କ ଅବସ୍ଥା କେମିତି କଣ ରହିଛି ମ୍ୟାଡ଼ାମ?
ବର୍ତ୍ତମାନ ଆକ୍ଚୁଆଲି ଆମର 11 ଜଣ ପିଲା ଥିଲେ। ସେ ଭିତରୁ ଯେଉଁମାନେ ଟିକେ ମଡରେଟଲି ମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଆମେ ସିଲେକ୍ଟ କରିକି ରାସଗୋବିନ୍ଦପୁର ସିଏଚସି କୁ ରେଫର କରୁଛୁ।
କିଛି ପିଲାଙ୍କୁ ଆମେ ଦେଖୁଛେ, କିଛି ପିଲାଙ୍କୁ ମଧ୍ୟ ଛାଡି ଦିଆଯାଉଛି।
ହଁ, ଯେଉଁମାନେ ସୁସ୍ଥ ପୁରା ସମ୍ପୂର୍ଣ୍ଣ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଡିସିସନ ନିଆ ହେଇକି ତାପରେ ତାଙ୍କୁ ଆମେ ସେଫଲି ଘରକୁ ପହଞ୍ଚେଇ ଦିଆଯାଉଛି।
ସମୁଦାୟ କେତେ ପିଲା ସୁସ୍ଥ ହେଇଥିଲେ?
ସମୁଦାୟ ଆକ୍ଚୁଆଲି ବର୍ତ୍ତମାନ ଆଜିକା ଷ୍ଟେଟରେ 11 ଜଣ, ଆକ୍ଚୁଆଲି 11 ଜଣଙ୍କ ଭିତରୁ 5 ଜଣ ହିଁ ଅସୁସ୍ଥ ଥିଲେ।
ଯେହେତୁ ରାସଗୋବିନ୍ଦପୁର ଯେଉଁ ଅଛନ୍ତି, ଗୋବିନ୍ଦପୁର ଯେଉଁ ମେଡିକାଲ।
44 ପାଖାପାଖି ଥିଲେ, ତା ଭିତରୁ 26 ଜଣଙ୍କୁ ଆଜି ଡିସଚାର୍ଜ ମାନେ କରାହେଲା ପରେ ତାପରେ ଏଠି ଯୋଉମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଆମେ ରେଫର କରୁଛୁ। ଆଉ ସେଠି ଯେହେତୁ ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି ସେଠି ମାନେ ଭଲ ଭାବରେ ତାଙ୍କର।
ସୂଚନା ମିଳୁଛି କି କଟକରୁ ଯୋଉ ମେଡିକାଲ ଟିମ୍ ମଧ୍ୟ ଆସୁଛି?
ହଁ, ସେମାନେ ଆସିବେ, ତାଙ୍କର ମାନେ ସାମ୍ପୁଲ କଲେକ୍ସନ ପାଇଁ ତାଙ୍କର ଆସିବେ ସେମାନେ। ଆଉ
ନିଶ୍ଚିତ ଭାବେ ଯାହା କହିବା କଥା ଆଜ୍ଞା।
ଏବେ କଲେକ୍ଟର ଆସିଥିଲେ, ଯୋଉଟା ଡିସିଜନ ନିଆହେଲା ଯେ ସବୁ ତ ପିଲା ଯୋଉମାନେ ଅସୁସ୍ଥ, 40-42 ଜଣ ଅଛନ୍ତି ଆମର ରାସଗୋବିନ୍ଦପୁରରେ, ବାକି ସମସ୍ତେ ସୁସ୍ଥ ମ୍ୟାକ୍ସିମମ୍ ଅଛନ୍ତି। ଯାହା 2-3 ଜଣ ଥିଲେ ସେମାନଙ୍କୁ ଆମେ ଦେଖିକି ପଠେଇ ଦଉଛୁ, ବାକି ସମସ୍ତେ ଘରକୁ ଯିବେ, ତାଙ୍କ ପ୍ୟାରେଣ୍ଟସକୁ ଲିଖିତ ଦେଇକି ଯିବେ ସେମାନେ। ତାପରେ ସେମାନଙ୍କର ଯଦି କିଛି ଅସୁବିଧା ହେଲା ତାଙ୍କୁ ଆମେ ଗାଇଡ ଦଉଛୁ ଯେ ପାଣି, ORS, ପୁରା କାଉନସିଲିଂ କରିକି ପଠଉଛୁ। କିଛି ଅସୁବିଧା ହେଲେ ଇମିଡିଏଟଲି ପାଖ PHC ହଉ କି CSC ହଉ ସେଠିକି ଯିବେ। ଆଉ 4 ଦିନ 5 ଦିନ ପାଇଁ ସ୍କୁଲଟା ପୁରା ବନ୍ଦ ରହିବ, ତାକୁ ପୁରା ପ୍ରପର ହାଇଜିନିକ ମେଣ୍ଟେନ କରାହବ, ବାହାରୁ ଆସୁଛନ୍ତି। ତାପରେ ଯାଇକି ପୁଣି ନୂଆ ପିଲା ଏଠିକି ଏଣ୍ଟ୍ରି କରିବେ। ଫିଲହାଲ ଆଜି ଇଭିନିଂ ସୁଦ୍ଧା ସବୁ ପିଲାଙ୍କୁ ତାଙ୍କ ଘରକୁ କଲେକ୍ଟର, ଉପର CDMO, ADMO ସେମାନେ ସୁପରଭିଜନରେ ତାଙ୍କୁ ପ୍ରପର ବ୍ୟବସ୍ଥା କରିକି ମେଡିସିନ ତାଙ୍କୁ ଦେଇକି ଘରକୁ ପଠାଯାଉଛି।
କେତେ ଦିନ ମେଡିସିନ ଦିଆଯାଉଛି?
ସମସ୍ତଙ୍କୁ 5ରୁ 7 ଦିନର ମେଡିସିନ, ORS ପାଣି ସମସ୍ତଙ୍କୁ ଦେଇକି ପଠଉଛୁ ଆମେ।
ନିଶ୍ଚିତ ଭାବରେ ସେମାନେ ଯାହା ସୂଚନା ଦଉଥିଲେ କି ତାଙ୍କୁ ଯେଉଁ ଛାତ୍ରଛାତ୍ରୀ ମାନେ ସ୍କୁଲରେ ରହିଛନ୍ତି ସେମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି ଏବଂ ତାଙ୍କୁ 5ରୁ 7 ଦିନର ମେଡିସିନ ଦେଇକି ତାଙ୍କୁ ଘରକୁ ପଠାଯାଉଛି। ଯେହେତୁ ଆସ୍ତେ ଆସ୍ତେ ହେବାକୁ ଯାଉଛି, କିନ୍ତୁ ଯେହେତୁ ସ୍କୁଲ ଖୋଲିବାକୁ ଆହୁରି 7-8 ଦିନ ସମୟ ଲାଗିବ, କାରଣ ଯେଉଁଭଳିଆ ସ୍ଥିତି ଥିଲା ତାକୁ ପୁରା ସାନିଟାଇଜ କରାଯିବ, ସାନିଟାଇଜ କଲେ ସ୍ଥିତି ପୁରା ସମ୍ପୂର୍ଣ୍ଣ ସୁଧାର ଆସିଲା ପରେ ପୁଣି ଥରେ ପାଠ ପଢିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି 11 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ରାସନପୁର ମେଡିକାଲରେ ରହିଛନ୍ତି। ତାଙ୍କ ଅବସ୍ଥା ଯଦିଓ ଆସ୍ତେ ଆସ୍ତେ ସୁଧାର ହେଉଛି, ତଥାପି ସେମାନେ ଡାକ୍ତରଙ୍କ ପରାମର୍ଶ ରହିଛନ୍ତି ଏବଂ ଡାକ୍ତରଙ୍କ ଟ୍ରିଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ରହିଛନ୍ତି। ସ୍କୁଲ ପରିସରରେ ମଧ୍ୟ ଡାକ୍ତର ଟିମ୍ ରହିଛି।
ତ ରଞ୍ଜନ ବେହେରା ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଲାଗି ରହିଥିବା ଉତ୍ତେଜନାରେ ସାମାନ୍ୟ ପରିସ୍ଥିତିରେ ସୁଧାର ଆସୁଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଯାଉଛି ଏବଂ ସାମାନ୍ୟ ଶାନ୍ତ ହେବାରେ ଲାଗିଛି ଉତ୍ତେଜନା। ଇଏ ହେଉଛି ବଡ଼ ଖବର। SDPO, ତହସିଲଦାର ଉପସ୍ଥିତ ଅଛନ୍ତି, 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ବର୍ତ୍ତମାନ ସୁଦ୍ଧା ବାରିପଦା ଉପଜିଲ୍ଲାପାଳ, ବେତନଟି SDPO, ରାସଗୋବିନ୍ଦପୁର BDO, ତହସିଲଦାର ଆଦି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ RDSPର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଡାକ୍ତର ବାରିପଦାରେ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ମେଡିକାଲ ଟିମ୍ ଏବଂ ଉତ୍ତରାଞ୍ଚଳ RDC ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ମିଳୁଛି।